ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ବିଶେଷ ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହାର ବ୍ୟବହାର ଆପଣଙ୍କର ଦୈନନ୍ଦିନ ଜୀବନରେ ଆସିବ। 1 ନମ୍ବର, ସକାଳୁ ସ୍ନାନ କରିବା ପରେ ଗଙ୍ଗା ଜଳରେ ଫୁଲ, ମହୁ, ଚାଉଳ, କ୍ଷୀର ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଓ ଅକାଳ ମୃତ୍ୟୁ ଦୂର ହୋଇଥାଏ। 2 ନମ୍ବର, ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରିଲେ କେବେ ବି ଅନ୍ଧତ୍ୱ, ଦାରିଦ୍ରତା, ଶୋକଗ୍ରସ୍ତ ହେବାକୁ ପଡ଼ିନଥାଏ। 3 ନମ୍ବର, ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ବୁଦ୍ଧିର ବିକାଶ ହେବା ସହ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। 4 ନମ୍ବର, ପୂଜା ସମୟରେ ଠାକୁରଙ୍କୁ ନଡ଼ିଆ ଅର୍ପଣ କରିବା ପରେ ପୁରୁଷ ନଡ଼ିଆ ଭାଙ୍ଗିଲେ ମଙ୍ଗଳକାରୀ ହୋଇଥାଏ। ଶଙ୍ଖରେ ଜଳ ରଖିକି ସେହି ଜଳକୁ ଚତୁଃପାର୍ଶ୍ୱରେ ସିଞ୍ଚନ କରିଲେ ବାତାବରଣ ଶୁଦ୍ଧ ହୋଇଥାଏ। 5 ନମ୍ବର, ଯଦି ପୂଜା ସମୟରେ ଘରକୁ ଗୁରୁ, ପୂଜକ, ଅତିଥି ଆସନ୍ତି ତେବେ ଶୁଭପ୍ରଦ ହୋଇଥାଏ। ପୂଜା ସମୟରେ ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଥାଏ ତେବେ ମନସ୍କାମନା ପୂରଣ ହେବାର ସଂକେତ ମିଳିଥାଏ। 6 ନମ୍ବର, ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା କରିବା ସମୟରେ ଆଖିରୁ ଲୁହ ଆସିଲେ ମନରୁ ଖରାପ ଭାବନା ଦୂର ହେବାର ଓ ଆତ୍ମା ଶୁଦ୍ଧି ହେବାର ସଂକେତ ହୋଇଥାଏ। 7 ନମ୍ବର, ଠାକୁର ପୂଜା କରିବା ସମୟରେ ଧ୍ୟାନ ରଖିବା ଉଚିତ ଯେପରି ପୂଜା ମଧ୍ୟରେ ଦୀପ ଲିଭାଇବା ବା ଲିଭିବା ଅନୁଚିତ, ଏହା ଅଶୁଭ ହୋଇଥାଏ। 8 ନମ୍ବର, ଘିଅ ଦୀପ ଜଳାଇବା ସମୟରେ ଦୀପରେ ଧଳା ରଙ୍ଗର ବତି ବ୍ୟବହାର କରିବା ଉଚିତ ଓ ତେଲ ଦୀପରେ ନାଲି ରଙ୍ଗର ବତି ବ୍ୟବହାର କରିଲେ ମଙ୍ଗଳକାରୀ ହୋଇଥାଏ। 9 ନମ୍ବର, ଠାକୁର ପୂଜା ସମୟରେ ଭାଙ୍ଗି ଯାଇଥିବା ଦୀପ ଜାଳିବା ଅଶୁଭ ହୋଇଥାଏ। ଠାକୁର ପୂଜାରେ ଖଣ୍ଡିତ ସାମଗ୍ରୀ ବ୍ୟବହାର କରାଯିବା ଅନୁଚିତ। 10 ନମ୍ବର, ଠାକୁର ପୂଜା ସମୟରେ ନିଦ ଲାଗିବା ବା ହାଇ ମାରିବା ଅଶୁଭ ହୋଇଥାଏ ଏବଂ ପୂଜା ଅସଫଳ ହୋଇଥାଏ। 11 ନମ୍ବର, ରବିବାର ଦିନ ତୁଳସୀ ପତ୍ର ତୋଳିବା ଅନୁଚିତ, ଏହାଦ୍ୱାରା ଠାକୁର ପ୍ରସନ୍ନ ହୋଇନଥାନ୍ତି। 12 ନମ୍ବର, ପୂଜା ସମୟରେ ଧୂପକାଠିର ବ୍ୟବହାର କରିବା ଅନୁଚିତ, କାରଣ ସେଥିରେ ବାଉଁଶ କାଠି ରହିଥାଏ ଓ ବାଉଁଶ ଅନ୍ତିମ ସଂସ୍କାରରେ ବ୍ୟବହାର ହୋଇଥାଏ। 13 ନମ୍ବର, ଦୀପକୁ କେବେ ବି ଭୂମିରେ ରଖିକି ଜଳାଇବା ଉଚିତ ନୁହଁ ଏବଂ ଏହା ଧନହାନିର ସମ୍ଭାବନା ଦେଖାଯାଇଥାଏ। 14 ନମ୍ବର, ଓସ୍ତ ପତ୍ରରେ ଜୟ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରିଲେ ଶୁଭପ୍ରଦ ହୋଇଥାଏ ଏବଂ ଶନିବାର ଦିନ ଓସ୍ତ ମୂଳରେ ଦୀପ ଜାଳିବା ଦ୍ୱାରା ସମୃଦ୍ଧି ପ୍ରାପ୍ତ ହୋଇଥାଏ। 15 ନମ୍ବର, ବୁଧବାର ଦିନ ଭଗବାନ ଗଣେଶକୁ ଶମୀପତ୍ର ଚଢ଼ାଇବା ଦ୍ୱାରା ତୀକ୍ଷ୍ଣ ବୃଦ୍ଧି ପ୍ରାପ୍ତ ହେବା ସହ ଘରୁ କଳହ ଦୂର ହୋଇଥାଏ।
ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।